ତ ପଞ୍ଚବଟୀ ବନର କଥା ତ, ପଞ୍ଚବଟୀ ବନ କାଏଁ ଯେ କହିଲେ ଆଉ ପଞ୍ଚବଟୀ ବନରେ କେନ୍ କେନ୍ ଗଛ ଥିଲା ସେ କଥା ତ ବୁଝେଇ କରି କହମା।
ହଁ। ହଇ ଗୋ। ହଁ। ହଇ ଗୋ। କହ।
ତାପରେ ମା ମାନଙ୍କର ସିନ୍ଦୁର ଜନ୍ମର କଥା।
ହଏ ହଏ।
ଆର୍ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ ଆହେ ମନ।
ହଏ ହଏ।
ଇଟା ରାମାୟଣ ରସ କଥା, କର ହେ ଶ୍ରବଣ ଆହେ ଜନ। ଆଗ ପିତୃ ସତ୍ୟ ପାଳି ଦେଖ ପ୍ରଭୁ ଶ୍ରୀରାମ ଶ୍ରୀରାମ। ଆଗ ପଞ୍ଚବଟୀ ବନକୁ ଯେ କରିଲେ ଗମନ ସେ ଗମନ। ଶୁଣୁଥ,
କହ ଗୋ।
ହଁ,
ପ୍ରଭୁ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ଗଲେ, ପିତୃ ସତ୍ୟ ପାଳନ କରି କରି
ବନବାସ ଗଲେ। କରି କରି
ହଁ ହଁ।
ପଞ୍ଚବଟୀ ଅରଣ୍ୟରେ ଯାଇକରି ବସବାସ କଲେ।
ହଇ ଗୋ।
ତ ପଞ୍ଚବଟୀ ବନ ବୋଲିକରି ତାଙ୍କୁ କାହିଁ ଯେ ନାମ ଦିଆଗଲା ଜାଣିଛ?
କରୁଥିଲେ। କାଁ ଯେ ଦିଆଗଲା?
ଆଗ ପଞ୍ଚବଟୀ ବନରେ ଯେ ପାଞ୍ଚ ପ୍ରକାର ଗଛ, ସେହି ଗଛ ରହିଥିଲା। ଶୁଣ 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 ନାରୀ ନାରୀ। ତ ପଞ୍ଚବଟୀର ଅର୍ଥ ହେଲା ରେ ନାନୀ, ପଞ୍ଚବଟୀ ବନରେ କେବଳ ପାଞ୍ଚ ପ୍ରକାର ଗଛ ଥିଲା,
ହଁ।
ଏଇଟା କେନ୍ ପ୍ରକାର ଥିଲା?
ତାଠାରୁ ଅଧିକ ଗଛ ନେଇଥାଏ। କିନ୍ କିନ୍ ଗଛ ଥିଲା ଜାଣିଛ?
ହଁ।
ଆଗ ବର ପିପଲ ଅଁଳା ବର ଗଛ ଜାଣ ଆହେ ଜାଣ। ଆଗ ବେଲ ଗଛ ଅଶୋକ ଗଛ ବୋଲି ଯେ ନାମ ତାହା ନାମ। ପଞ୍ଚବଟୀ ବେଲେ ଗଛ କେ ବଲସନ୍ ବଟି, ବନ କେ ବଲସନ୍ ଅରଣ୍ୟ।
ହଁ। ହଇ ଗୋ। ହଁ।
ତ ପାଞ୍ଚଟା ଗଛ ଥିଲା, ପାଞ୍ଚ ପ୍ରକାର ଗଛ କେବଳ ଥିଲା।
ହଁ।
ହଁ,
ଆମେ ଯଦି ଜଙ୍ଗଲକେ ଯିମା ବେଲେ ଇହାଦେ କିନ୍ କିନ୍ ଗଛ ଅଛି, ଶାଗୁନ, ସିପ, କେତେ ନାନା ପ୍ରକାର ଗଛ ଅଛି, କିନ୍ତୁ ପଞ୍ଚବଟୀ ବନରେ ପାଞ୍ଚ ପ୍ରକାର ଗଛ ଥିଲା।
ଗଛ ପାଇବ।
ହଏ।
ହଁ,
କିନ୍ କିନ୍ଟା?
କିନ୍ କିନ୍ଟା?
କେନ୍ କେନ୍ଟା?
ବର ଗଛ,
ହଁ।
ବର ଗଛ,
ବେଲ ଗଛ,
ହଇ ଗୋ।
ବେଲ ଗଛ,
ଅଁଳା ଗଛ,
ହଁ।
ଅଁଳା ଗଛ,
ପିପଳ ଗଛ
ହଇ।
ହଁ,
ଏବଂ ଅଶୋକ ଗଛ।
ହଁ।
ଇ ପାଞ୍ଚଟା ଗଛ ଥିଲା ବୋଲିକରି ତାକୁ ପଞ୍ଚବଟୀ ନାମ ବୋଲିକରି ଦିଆଗଲା ନାମ।
ହଁ ହଁ।
ବେଲେ ଚେରି ମୂଲିକେ ଜଡ଼ି ବୁଟି ନି ବସନ୍। ପାଞ୍ଚ ବଟି ବେଲେ ପାଞ୍ଚ ପ୍ରକାର ଔଷଧ ଥିଲା, ସେ ଔଷଧ ଲାଗୁଥିଲା।
ସେ ଜିନିଷ ସେଟା ପାଞ୍ଚ, ସେ ଯେନ୍ ଯେନ୍ ଗଛ ଅଛି କି ସେଟା ଔଷଧ ଗୁଣ ଗଛ ମାନେ
ହଁ,
ହଁ।
ପାଞ୍ଚଟା ଗଛ ଥିଲା।
ହଇ ଗୋ।
ତ ତେଣୁ କରି କରି ତାଙ୍କୁ ପଞ୍ଚବଟୀ ବୋଲିକରି ନାମ ଦିଆଗଲା।
ଦିଆଯାଇଛି।
କିନ୍ କିନ୍ ଗଛ?
ହଁ ହଁ।
ହଁ,
କିନ୍ କିନ୍?
ବେଲ ଗଛ, ପିପେଲ ଗଛ, ବର ଗଛ, ଅଁଳା ଗଛ ଏବଂ ଅଶୋକ ଗଛ।
ଅଶୋକ।
ଇ ପାଞ୍ଚଟା ଗଛ ଲାଗି ପ୍ରଭୁ ତାଙ୍କୁ ପଞ୍ଚବଟୀ ବୋଲିକରି ନାମ ଦିଆଗଲା।
ହଇ ଗୋ।
ହଁ,
ହଁ ହଁ।
ଏଇଟା ତୁଳସୀ ଦାସ ରାମାୟଣ ପୁରାଣରେ ପ୍ରମାଣ ଅଛି।
ହଇ।
ଅଛି।
ଆରେ ଏହିପରି ଜାଣ ଏ ପୁରାଣର ବିଧାନ ଆହେ ଜନ।
ହଏ।
ଇଟା ରାମାୟଣ ରସ କଥା, କର ହେ ଶ୍ରବଣ ଆହେ ଜନ।
रात को आऊंगा मैं तुझे ले जाऊंगा, झुरमुरा रहा है। रात को आऊंगा मैं तुझे ले जाऊंगा, चोरी से आना चुपके से जाना, अच्छी नहीं दिल लगी मुझसे
ଏ।
मुझसे शादी करो, मुझसे शादी करो, शादी करोगे।
ବାବା ବାବା ବାବା। ନନୀ, ଇହାଦେ ଗୋଟେ ନାରୀ ଶିକ୍ଷା କଥା କହିକରି ଘରକେ ଯିମା।
ହଁ। ହଇ ଗୋ।
ସିନ୍ଦୁର କଥା।
ହଁ।
ସିନ୍ଦୁର ଚାରି ଜାଗା କହୁଛନ୍, ଆମେ ପାଞ୍ଚ ଜାଗା ବତେଇ କରି ଯିମା।
ହଇ।
ବୁଝିପାରୁଛ?
ହଁ।
ପାଞ୍ଚ ଜାଗା ବତେଇଦବ।
ହେ ଆହା ମୋର ଗେଲେ ଇ ଶୁଣ,
ଗିନ୍ ଗିନ୍।
ହେ ଆହା ମୋର ଗେଲେ ଇ ଶୁଣ, କହିଦେବି ତମକୁ ସିନ୍ଦୁର ଜନମ ହୋ ଗେଲେ ବନି ନଣନ୍ଦେ ଶୁଣ। କହିଦେବି ତମକୁ ସିନ୍ଦୁର ଜନମ ହୋ ଗେଲେ ବନି ନଣନ୍ଦେ ଶୁଣ। ସିନ୍ଦୁରଟା କେନୁ ଜନ୍ମ ହେଲା ଜାଣିଛ?
କେନୁ ହେଲା?
ଆଗୋ ଆଦି ରଜରୁ ତ ଜାତ ନନି ସିନ୍ଦୁର ବୋଲି ଶୁଣ ତ। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ କେହି ନଥିଲେ, ସେହି ସମୟରେ ସର୍ବପ୍ରଥମେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହେଲେ।
ଆଦି ହେଉଛନ୍ତି ମାତା ଏବଂ ଅନାଦି ହେଉଛନ୍ତି ପିତା। ଆଦି ମାତାଙ୍କ ରଜ ଯେତେବେଳେ ବସୁଧାରେ ପଡ଼ିକରି ଶୁଖିଗଲା, ଆଦି ମାତାଙ୍କ ରଜରୁ ହିଁ ସିନ୍ଦୁରଟା ଜାତ ହେଲା।
ହଁ ହଁ। ଆଚ୍ଛା ଆଚ୍ଛା।
ଆଗୋ ଆଦି ରଜରୁ ତ ଜାତ ସିନ୍ଦୁର ବୋଲି ଶୁଣ ତ। ବ୍ରାହ୍ମଣ ଦେଲେ ଗୋ ମୋର ମହାସୁତା, ବ୍ରାହ୍ମଣ ଦେଲେ ମା ମୋର ମହାସୁତା। ଇ ସବୁ ଅଳଙ୍କାର କାହଁ ଜାଣ ଗୋ ମୋର କଳା ବଦନ। ଏ ତମକୁ କହୁଛେ ସିନ୍ଦୁର ଜନମ ହୋ ମୋର ନଣନ୍ଦ ଶୁଣ। ସିନ୍ଦୁରଟା ଆଦି ମାତା ରଜରୁ ସିନା ଜାତ ହେଲା, କିନ୍ତୁ ଆଜିକାଲି ମା ମାନେ ସିନ୍ଦୁରକେ କେନ୍ତା କରି ବ୍ୟବହାର କରୁଛନ୍?
ହଁ।
କେନ୍ତା କରି କରୁଛନ୍?
କେନ୍ତା କରି ଗୋ?
କେନ୍ ମା ମାନେ ଅଛନ୍ ଯେ ମାଚିସ୍ ଖାଡ଼ିରେ ସିନ୍ଦୁରକେ ଲଗାଉଛନ୍,
ହଁ ହଁ।
ହଁ ହଁ।
କେନ୍ ମା ମାନେ ଅଛନ୍ ଯେ ବାଢୁନ ଖୁଟିରେ ସିନ୍ଦୁରକେ ଲଗାଉଛନ୍,
ହଇ।
ଲଗଉଛନ୍।
କେନ୍ ମା ମାନେ ଅଛନ୍ ଯେ ଖିଲା ଗୋଟେ ଗୋଟେ ରଖିଛନ୍ ଏନ୍ତା ଗୋଲ ହେବା ବୋଲି କରି କିନ୍ଦ୍ରେ ଦେସନ୍।
ହଁ। ହଇ।
କିନ୍ଦ୍ରେ ଏ ମା, ମୋର କନ୍ୟା ବିଡ଼ି ନାଇଁ ଲଗେ ସଚ୍ଚେ।
ତୋର କନ୍ୟା ବଡ ଅନୀତି କାମ କରୁଛେ ବୋ।
ଅନିତି ନେଇ ହାତ ଲମା ହେବା ବୋଲି ଲଗେ।
ନାଇଁ ଗୋ, ଶାସ୍ତ୍ରରେ କବି ପ୍ରମାଣ ଦେଲେ।
ହଁ।
କ୍ୟା ବୋଲି?
ଇ ଆମର ପାଞ୍ଚଟା ଆଙ୍ଗୁଠି ଦେଖୁଛ?
ହଇ ଗୋ।
ଇ ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ।
ପଞ୍ଚ ପାଣ୍ଡବ।
ହଁ ହଁ।
ଭୀମ, ଅର୍ଜୁନ, ସହଦେବ, ନକୁଳ, ଯୁଧିଷ୍ଠିର।
ଯୁଧିଷ୍ଠିର, ଭୀମ, ଅର୍ଜୁନ, ସହଦେବ, ନକୁଲ।
ତ ସବୁଠାରୁ କନିଷ୍ଠ ଆଙ୍ଗୁଠି ହେଲା ନକୁଳ।
ହଇ ଗୋ।
ହଁ ହଁ।
ସୁନ୍ଦର ଦିଶନ୍ ନକୁଳ
ହଁ।
ହଁ ହଁ।
ସବକଠାନୁ ପଞ୍ଚ ପାଣ୍ଡବ ଭିତରେ।
ହଁ ହଁ ହଁ।
ଆଉ ଇ କନିଷ୍ଠ ଆଙ୍ଗୁଠିରେ ସିନ୍ଦୁରକେ ଧାରଣ କରସନ୍।
କରବାର କଥା।
ତ ସିନ୍ଦୁରକେ ଧାରଣ କରବାର ଆଗରୁ ମୁଇଁ ପାଞ୍ଚଟା ନିୟମ ତମକୁ ବତେଇ ଦଉଛେ ନାରୀ ମାନଙ୍କୁ, ମା ମାନଙ୍କୁ।
କ୍ୟା କ୍ୟା ନିୟମ?
ସିନ୍ଦୁର ସର୍ବପ୍ରଥମେ ଆମେ ଧାରଣ କର୍ମା ଯେ ପୂର୍ବ ଦିଗକେ ଚାହିଁକରି ସିନ୍ଦୁରକେ ଧାରଣ କରବାର କଥା, ବୁଝିପାରୁଛ?
ପୂର୍ବ ଦିଗକେ ଚାହିଁ କରି। ହଁ ହଁ।
ତାପରେ 2 ନମ୍ବରରେ ସିନ୍ଦୁର କାହାଠାରୁ ଉଧାର ଆଣିକରି ଆମେ ଲଗାବାରଟା ନେସି।
ନେ ସେ।
ହଇ ଗୋ।
3 ନମ୍ବରରେ ଯେତେବେଳେ ଆମେ ଦର୍ପଣ ଦେଖିକରି ଆଇନା ଦେଖିକରି ବ୍ୟବହାର କରଛୁ କି
ହଁ।
ହଁ ହଁ ହଁ।
କୌଣସି ପୁରୁଷ ପିଲା ଯଦି ପଜାରେ ଠିଆ ଉଠିଛନ୍ତି,
ଥିବେ।
ହଇ ଗୋ।
ସେଇ ସମୟରେ ସିନ୍ଦୁର ଧାରଣ ନାଇଁ କରାଯାଏ।
କରା ନେଇ
ନାଇଁ କରାଯାଏ ଗୋ।
4 ନମ୍ବରରେ
ହଁ।
ହଁ ହଁ।
ଆଜିକାଲି ଫ୍ୟାସନ ଜମାନା କି କଲିଯୁଗ
ହଇ।
ହଁ, କଲିଯୁଗ ଫ୍ୟାସନ ନା ଗୋ।
ଡିଜାଇନ କରି ହୋଇଛନ୍।
ହଁ।
ହଁ, ଡିଜାଇନ ନା।
ମୁଇଁ ବି ତ ଡିଜାଇନ କରି ହେଇଛେ।
ମୁଇଁ ଫେର ଡିଜାଇନ କରମି ଏବେ।
ଭି କଟିଂ ଗୋ।
ମୁଇଁ ହଉଛି ପୁରୁଷ, ଏଇଟା ଅଭିନୟ କରୁଛେ, ନାରୀ ବେଶ ଧାରଣ କରୁଛେ।
ଓହୋ। କରିଛେ କରିଛେ।
ସକାଳେ ଦେଖିବ ବୋଲେ ମୁଇଁ ପୁରୁଷ ହେଇଯିବି।
ହଁ।
ହଁ ହଁ।
ମା ମାନେ ଏମିତି ମୋର ଏନ୍ତା ନେଇ କାଟି କରିଛି ତା ନିଜର ସ୍ୱାମୀ ପାଇଁ ମାଙ୍ଗରେ ଯେତେ ଲମ୍ବା ପର୍ଯ୍ୟନ୍ତ ସିନ୍ଦୁର ଧାରଣ କରିବେ ସେତେ ସ୍ୱାମୀର ମଙ୍ଗଳମୟ।
ହଇ ଗୋ। ହେସି ଗୋ।
5 ନମ୍ବରରେ।
ହଁ।
5 ନମ୍ବର ପାସରି ଗଲି ଯୋଗ ପିଲା।
ନାଇଁ, ଠିକ ଅଛି, 5 ନମ୍ବରରେ ବି ଠିକ ଅଛି। ମୁଇଁ ଚା ପିଉଛେ। କେତେ ଯୁଜ ଥିଲା ମା ମାନେ।
ମା ମାନେ ସିନ୍ଦୁର ସିନ୍ଦୁରକେ ଧାରଣ କରବାର କଥା।
ଯେତେ ଲମ୍ବା ଥିବା ସେତେ ଦୂର ଆର୍ 5 ନମ୍ବର ନେ ଗୋ ମା ଗାଧି ପାଧି କରି ଆସି କରି।
ହଁ, ଠିକ ସାର୍ କଲେ। ତ ଆମେ ଗାଧି ଯିମା କି ନି ସକାଳ ପାଇଲେ?
ହଁ।
ଗାଧି ଗଲା ସମୟରେ ଇ ବାଲଟା ଓଦା ଥିଲା ସମୟରେ ସିନ୍ଦୁରକେ ଧାରଣ ନାଇଁ କରାଯାଏ।
ଯଦି ଏମର୍ଜେନ୍ସି କାମ, ଯଦି ବିହା ଘର ଘୁରା ଯିବାର ଅଛି ବେଲେ ଗାଧି ଫାଧି କରି ନେଇ ଯିବୁ, ବାଟେ ଗାଧବୁ କେ ତୋରେ? ମୁଇଁ ଯେନ୍ ଗାନେ ନାଚବି ସେ ଗାନେ ମୁଇଁ ଗାଧନି। ଗାଧବି ତ ଗାଧନି, ନେ ଗାଧଲେ ମୁଇଁ 4 ଦିନ ବି ନି ଗାଧ।
ହେନ୍ତା ପାଞ୍ଚଟା ନିୟମ। କିନ୍ତୁ ଆର୍ ଗୋଟେ କଥା ମନେ ରଖବ।
ହଁ।
ଆମେ ଗାଧି ଯିମା ବୋଇଲେ ଆମେ ଏଇ ସିନ୍ଦୁରକେ କେନ୍ ଜାଗାରେ ରଖିକରି ଯିମା?
ହଁ। ଏଇଟା ମୁଇଁ ଭେଣ୍ଟି ବେଗ ନେ ରଖିଦେସି ନା।
ଏନ୍ତା ଖୁଲସ ଆର୍ ରଖସ କାଁ? ଟିକଲି ଏ ଯେ ଖୁଲି କରି ରଖସ କାଁ? ଟିକଲି ଲଗାବାରଟା ଉଚିତ ନୁହେଁ ସେ ବିବାହିତା ନାରୀ ମାନେ।
ହଁ।
ସ୍ୱାମୀର ଆୟୁଷ ହାନି ହେସି। ସିନ୍ଦୁର ଏକା ଧାରଣ କରାଯାଏସି।
ହେଥିଲାଗି ମୋର୍ କନ୍ୟାକେ ଏବେ ସିନ୍ଦୁର ଦଉଛେ।
ତ ଗାଧି ଗଲା ସମୟରେ ଯଦି ଆମେ ପାଣିରେ ବୁଡ଼ି ଦେମା, ଆମର ସିନ୍ଦୁର ଥିବା ବେଲେ ଆମେ ବିଧବା ସଙ୍ଗେ ସମାନ ହେଇଯିମା।
ହଁ।
ତ ଗାଧି ଯିବାର ଆଗରୁ ଇ ଡେବ୍ରି ହାତର ଇ କନିଷ୍ଠ ଆଙ୍ଗୁରରେ ସିନ୍ଦୁରକେ ଟିକେ ଏନ୍ତା ପୋଛି କରି, ଡେବ୍ରି ଗୋଲ ଲେଡ଼ିରେ ପୋଛି କରି ଆମେ ଗାଧି ଯିମା ବେଲେ ଆମକୁ ସାଧବା ବୋଲି କରି ଦିଆଯିବା।
ହଇ ଗୋ। ହଁ। ହଇ। ହଁ।
ଆଉ ଯଦି ପାଣିରେ ବୁଡ଼ି ଦେମା, ସିନ୍ଦୁର ଯଦି ବୁଡ଼ି ଯିବା ବେଲେ ସେଟା ବିଧବା ସଙ୍ଗେ ସମାନ ହେଇଯିବ।
ସମାନ ଆଇ ଗୋ।
ବୁଝିପାରୁଛ?
ହଁ।
ସୋର ରଖିତା, କେତେବେଲେ ଖେଇ ଗୋଡ଼େ ନି ଲଗେଇଦେବୁ ନା ଡେବ୍ରି ଗୋଡ଼େ ଏନ୍ତା କରବୁ।
ଇ ଲେଡ଼ିରେ ପୋଛି କରି ଆମେ ଯଦି ଗାଧି ଯିମା ବେଲେ ଆମକୁ ସାଧବା
ହଁ।
ନେଲେ ଭୋରେ ଭୋର ଖେଇ ଗୋଡ଼େ ଦେ ଫୁଚି।
ତୁମର ଦାଦା ଆସୁଥିବେ, ଯିମା।
ହଇ ଗୋ।
ଏନ୍ତା କରି ହଁ, ପାଞ୍ଚଟା ଜାଗାର କଥା।
ଏ ସେ ଜାଗା ଦେଖା।
ଓହୋ, ପାଞ୍ଚଟା ଜାଗା ମେନ୍ କଥା ନାଇଁ।
ପାଞ୍ଚଟା ଜାଗା ଦେଖା।
ସର୍ବପ୍ରଥମେ ମାଙ୍ଗରେ ଯେନ୍ଟା ଆମେ ଭରସୁଁ, ସେଟା କହେସନ୍ ପତି।
ହଁ। ହଇ।
ଏଟା କ୍ୟା ପତି? ସୁପର ମ୍ୟାକ୍ସ ମାଷ୍ଟର।
ନିଜର ସ୍ୱାମୀ।
ଏ ମା ଆଜ୍ଞା ମନା କରିଛନ୍ ବୋଲି ନେଲେ ଆର୍ କେତେ ପତଲ ମାତି ମୁଇଁ।
ପତି। 2 ନମ୍ବରରେ ମଥାରେ ଯେନ୍ଟା ଲଗାସୁଁ, ସେଟା କହେସନ୍ ସତୀ।
ହଁ। ହଇ ଗୋ। ସତୀ।
ସତୀ ସ୍ତ୍ରୀ ପତିବ୍ରତା।
ହଁ।
3 ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଗଲାରେ ଲଗାସୁଁ, ସେଟା କହେସନ୍ ଭକ୍ତି।
ଭକ୍ତି।
ହେଥିଲାଗି ବୋକା ଖୋଜିଲେ ବଂଶୀ।
ଯାଖେ ଜାନା।
4 ନମ୍ବରରେ ଯେତେବେଳେ ଆମେ ବୁଢ଼ା ବୁଢ଼ୀ ହେଇଯିମା, ବୟୋଜ୍ୟେଷ୍ଠ ହେଇସାରିଲା ପରେ କର୍ଣ୍ଣ ମନ୍ତ୍ର ବୁଢ଼ା ବାପା ମାନେ ନେସନ୍ କି ନି?
ହଇ। ହଁ। ହଇ ଗୋ। ହଁ।
କର୍ଣ୍ଣ ମନ୍ତ୍ର ନେଇ ସାରିଲା ପରେ ଚନ୍ଦନ ଏବଂ ସିନ୍ଦୁରକେ ଲଗାସନ୍ କର୍ଣ୍ଣରେ, ସେଟା କହେସନ୍ ଦୀକ୍ଷା।
ହଇ ଗୋ। ଦୀକ୍ଷାତି।
ଆଉ 5 ନମ୍ବରରେ ନିଜ ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାରେ ଟିକେ ଦେସନ୍।
ହଁ। ହଇ।
ଆଉ ଭଗବାନକେ କାମନା କରସନ୍ ଯେ ଇ ଶଙ୍ଖା ସିନ୍ଦୁର ମୋର ସବୁଦିନ ବଞ୍ଚି ରହୁ ପ୍ରଭୁ, ମୋର ସ୍ୱାମୀ ଯେନ୍ ଆଡ଼େ ଗଲେ ବି ମଙ୍ଗଳମୟ ହେଉ ବୋଲିକରି ଏନ୍ତା କରି ଶଙ୍ଖାରେ ଟିକେ ଦେସନ୍।
ହଁ। ହଇ ଗୋ।
ପତି, ସତୀ, ଭକ୍ତି, ଦୀକ୍ଷାତି ଆଉ ଶଙ୍ଖା।
ଶଙ୍ଖାବତୀ।
ପାଞ୍ଚଟା ଜାଗାତେ ସିନ୍ଦୁର ଲଗାବାର ବିବାହିତ ନାରୀ ମାନେ।
ହଁ। ହଇ ଗୋ।
ଚାଲ।
ଚାଲ।
ପିଲାକେ ଘର ନେଇ ଛାଡ଼ବେ।
ଆଗୋ ମର୍ଦଲିଆ।
ଆଗୋ ବେମରିଆ।
ଯେ କେତି ଯିବ? ସ୍କୁଟି ସେ ଧରବି କି ବୁଲେଟ ସେ ଧରବି?
ତମର ବୁଲେଟ ଧର ଗୋ।
ବୁଲେଟଟା ଭଲଟା ଭଲ ନା ପୁତା।
କେନ୍ତା?
ଆଘର ଲୋକେ ତ କିଛି ନି, ପଛର ଲୋକେ ଟିକେ ତକଲିଫ ହେସି।
କେନ୍ତା ହେସି ଯେ?
Double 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 ଆଦର ଶିଖିନି।
ଗିୟର ମାରି ନି ପାରବାର ଗାଡ଼ ସାର ଗାଡ଼ି।
ଗିୟର ଦେଖୁ ତା ଜାନଲୁ ହାରି ଆସନ୍ତା ଜାନଲୁ ହାରି ରେ ଅନୁଛ ତୋକେ ଲଦବି ଆରି।
ଜାନଲୁ ହାରି ଜାନୁଆରୀ ରେ ଗାଡ଼ ସା।
ଏ ମୋର୍ ମାମୁ ଗୋ ମାମୁ।
ମୁଡ଼ିକେ ନିକଲୁ କେ?
ନା ପଛାତ କାମୁଡ଼ା।
ହଏ ଗୋ ମୋର୍ ଗେହ୍ଲା ମାମୁ। ଇ ଆମକୁ ନେଇ ଛାଡ଼ ଗୋ।
ହଁ ହଁ।
ଇ ଆମେ ଘରକେ ଯିମୁ। ମାମୁ ଗୋ ମାମୁ, ହଏ ଗୋ ମୋର୍ ଗେହ୍ଲା ମାମୁ, ଆମକୁ ନେଇ ଛାଡ଼ ଗୋ, ଜାନିଛ ତ କେତେ ବୁଝାମୁ। ଇ ମୋର୍ ମାମୁଁ ଗୋ ମାମୁଁ, ହଏ ଗୋ ମୋର୍ ମାମୁଁ,